ଓ ମାମା, ଏଠି ଯେଉଁ ହାଇ ଭୋଲ୍ଟେଜ୍ ଡ୍ରାମା ସବୁ ହେଲା, ମୋତେ ଲାଗୁଛି ମୋ ପ୍ଲାନ୍ ଟିକେ ଲେଟ୍ରେ କାମ ଦେବ। ଆଉ ଗୋଟେ ଗୁଡ୍ ନ୍ୟୁଜ୍, ଭୈରବ ଘରେ ରହିଗଲା। ସେ ଯଦି ପଳେଇ ଯାଇଥାନ୍ତା, ମୋତେ ତ ଲାଗୁଛି ମୁଁ ମୋର ସବୁଠୁ ବଡ଼ ସପୋର୍ଟରକୁ ହରେଇ ବସିଥାନ୍ତି ଆଉ ପୁରା ଏକୁଟିଆ ହେଇଯାଇଥାନ୍ତି। Thank ଗଡ୍।
ମୁଁ ବୁଝିପାରୁନି ମୋନାଲି, ତୁ thank ଗଡ୍ ବୋଲି କାହିଁକି କହୁଛୁ? ଏବେ ସେମାନଙ୍କର ସବୁ କିଛି ସାବିତ୍ରୀ ଆଉ ଭୈରବ ହାତକୁ ଚାଲିଗଲା। ଜୟ ଆଉ ସଙ୍ଗୀତା ବି ତ ପଣ୍ଡିତଜୀଙ୍କ ପ୍ରପର୍ଟିରୁ କାଣି କୋଡ଼ିଟେ ବି ପାଇବେନି। ଏସବୁ ଯେଉଁ ଡ୍ରାମା ହେଲା ନା, ଏଥିରେ କେବଳ ଆମର ହିଁ ଲସ୍ ହେଲା। ଇଆଡ଼େ ମାନବ ହାତକୁ ତ କିଛି ବି ଆସିଲାନି, ତା ଛଡ଼ା ତୋ ହାତକୁ ବି କିଛି ନୁହଁ। ତୁ କ'ଣ ଭାବୁଛୁ ଜୟକୁ ମ୍ୟାରେଜ୍ କଲେ ତ ତୋ ସବୁ ପଳେଇ ଆସିବ? ତମ ଦୁଇ ଜଣଙ୍କ ହାତରେ କିଛି ବି ରହିବନି। ମୋନାଲି, ମୁଁ କ'ଣ କହୁଛି ଟିକେ ମାଇନ୍ୟୁଟଲି ଭାବ, ଚିନ୍ତା କର ଟିକେ ସେ ବିଷୟରେ।
ଉଫ୍ ମାମା, ତମେ ସବୁବେଳେ ସେ ପ୍ରପର୍ଟି ପଛରେ ପଡ଼ିଯାଅ, ସତେ ଯେମିତି ସଙ୍ଗୀତା ଆମ ଘରକୁ କ'ଣ ନେଇକି ଆସିବ ଆମେ ଅପେକ୍ଷା କରୁଛୁ। ତମେ ଭଲ ଭାବେ ଜାଣିଛ ମତେ ଜୟ ଦରକାର, ବାଇ ହୁକ୍ ଅର୍ କ୍ରୁକ୍। ତାଙ୍କ ଛଡ଼ା ମତେ ଆଉ କିଛି ବି ଦରକାର ନାହିଁ, ନା ଧନ ସମ୍ପତ୍ତି ନା ଟଙ୍କା ପଇସା, କିଛି ବି ଦରକାର ନାହିଁ। ଜୟ ହିଁ ମୋର ଏକମାତ୍ର ଲଭ୍ ଆଉ ଏକମାତ୍ର ଜିଦ୍। ଆଉ ହଁ, ଆଜି ସକାଳେ ସାବିତ୍ରୀ ଯେଉଁ ୱିଲ୍ କରେଇଦେଲା, ମୁଁ ତାକୁ ଯେକୌଣସି ମୁହୂର୍ତ୍ତରେ ବଦଳେଇ ଦେଇପାରିବି। ଯେତେ ହେଲେ ବି ମୁଁ ତମ ଝିଅ ନା, କ'ଣ କୋଉଠି କରନ୍ତି ସେଟା ମୋତେ ବେଶ ଭଲ ଭାବରେ ଜଣା। ତମେ ଏଠି କ'ଣ କରୁଛ ସାବିତ୍ରୀ?
ମାଳତୀ ଭାଉଜଙ୍କ ଫୋନରୁ ମୁରଲୀ ପାଇଁ ଡକ୍ଟରଙ୍କୁ ଫୋନ୍ କରିବାକୁ ଚେଷ୍ଟା କରୁଥିଲି, ଆଉ ମୋ ଭାଗ୍ୟ ଯେ ମୁଁ ଯାଉ ଯାଉ ତମେ କଥା ହେବାର ମୁଁ ଶୁଣିଲି। ସେଇଥିପାଇଁ ମୁଁ ଭାବିଲି ଚାଲ ମୋନାଲି କ'ଣ କଥା ହେଉଛନ୍ତି ଟିକେ ରେକର୍ଡ଼ିଂ କରିଦେବା।
ହାଇ ଭୋଲ୍ଟେଜ୍ ଡ୍ରାମା ସବୁ ହେଲା, ମୋତେ ଲାଗୁଛି ମୋ ପ୍ଲାନ୍ଟା ଟିକେ ଲେଟ୍ରେ କାମ ଦେବ। ଆଉ ଗୋଟିଏ ଗୁଡ୍ ନ୍ୟୁଜ୍, ଭୈରବ ଘରେ ରହିଗଲା। ମୋତେ ତ ଲାଗୁଥିଲା ସେ ଏଠୁ ପଳେଇଯିବ, ଆଉ ସେ ଯଦି ଏଠୁ ପଳେଇ ଯାଇଥାନ୍ତା ତାହେଲେ ମୋର ସବୁଠୁ ବଡ଼ ସପୋର୍ଟରକୁ ମୁଁ ହରେଇ ବସିଥାନ୍ତି ଆଉ ପୁରା ଏକୁଟିଆ ହେଇଯାଇଥାନ୍ତି। Thanks God. Savitri, ଦିଅ ମତେ ଏଇଟା।
ଜୟ ଏ ଭିଡ଼ିଓଟା ଦେଖିଲା ପରେ ତାଙ୍କୁ କେମିତି ଲାଗିବ ତମେ ଭାବି ପାରୁଛ ତ? ତାଙ୍କ ବେଷ୍ଟ ଫ୍ରେଣ୍ଡଙ୍କ ପ୍ରକୃତ ରୂପଟା ସେ ଜାଣିଲା ପରେ ତମର ଅବସ୍ଥାଟା କ'ଣ ହବ ତମେ ଟିକେ ଚିନ୍ତା କରିଛ?
ସାବିତ୍ରୀ, ତମକୁ ଭଲରେ କହୁଛି, ଫୋନଟା ଦିଅ। ସାବିତ୍ରୀ, ଫୋନଟା ଦିଅ, ଦିଅ, ଦିଅ ମତେ ଫୋନଟା। ସାବିତ୍ରୀ, ଛାଡ଼ ଫୋନ। ସାବିତ୍ରୀ, ମତେ ଫୋନଟା ଦିଅ। ସାବିତ୍ରୀ, ମତେ ଫୋନଟା ଦିଅ। ଭଲରେ କହୁଛି, ମତେ ଫୋନଟା ଦିଅ। ସାବିତ୍ରୀ, ଛାଡ଼ ଫୋନଟା। ତୁ ଏବେ କ'ଣ କରିବୁ ସାବିତ୍ରୀ? ତୁ ଭାବୁଥିଲୁ ମତେ ଧରା ପକେଇବା ପାଇଁ ଥ୍ରେଟନିଂ ଦେଇ ତୁ ବଞ୍ଚିଯିବୁ। ଓହୋ, ହାଉ ସୁଇଟ୍। ତୁ ବୋଧେ ଭୁଲି ଯାଉଛୁ ତୁ ଏ ମୋନାଲି ସହିତ ଟକ୍କର ଦଉଛୁ। ତୁ ମୋ ଅସଲ ଚେହେରାଟା ସମସ୍ତଙ୍କ ଆଗରେ ଦେଖେଇବାକୁ ଚାହୁଁଥିଲୁ ନା? ଯଦି ମୁଁ ସେଇ କାମଟା ତୋ ସାଥିରେ କରେ, ମୁଁ ଏବେ ସମସ୍ତଙ୍କୁ ଯାଇ କହିବି ତୁ ଗୋଟେ ବଜାତ ଝିଅ, ତୁ ସେ ବାପ ପୁଅ ଦୁହିଁଙ୍କ ହୃଦୟ ସହିତ ଖେଳୁଛୁ। ତୁ ତୋର ବଂଶାନୁଗତ ମୋହିନୀ ଦାସୀ ଟ୍ରିକ୍ରେ ମୋହନୀ କରି ସେ ବାପ ପୁଅ ଦୁହିଁଙ୍କୁ ଫସେଇଲୁ ଆଉ ସବୁ ସମ୍ପତ୍ତି ନିଜ ନାଁରେ ୱିଲ୍ କରେଇ ନେଲୁ।
ମୋନାଲି,
କଥା ଟିକେ ଶୁଣ। ଆକ୍ଚୁଆଲି ମୁଁ କ'ଣ କହିବାକୁ ଚାହୁଁଥିଲି କି
ତମେ ଇଏ କ'ଣ କରୁଛ ଜୟ?
ତମେ ଏମିତି ତାଙ୍କୁ କାହିଁକି ବାଜ୍ୟ ପ୍ରଶ୍ନ ପଚାରୁଛ ସାବିତ୍ରୀ? ତମେ ଦେଖିପାରୁନ ସିଏ ମୋ ସହିତ କ'ଣ କରୁଛନ୍ତି? ସବୁଥର ଭଳିଆ ଇଏ ଏବେ ବି ତମକୁ ପ୍ରୋଟେକ୍ଟ କରୁଛନ୍ତି ଆଉ ତାଙ୍କର ବେଷ୍ଟ ଫ୍ରେଣ୍ଡ ଉପରେ ହାତ ଉଠାଉଛନ୍ତି।
ଏ ସବୁଥିରେ ସାବିତ୍ରୀକୁ ବ୍ଲେମ୍ କରନି ମୋନାଲି, ଏଥିରେ ମୁଁ ତମକୁ ୱାର୍ଣ୍ଣିଂ ଦଉଛି। ଏଠି ଯୋଉ ବେକାରିଆ କଥାବାର୍ତ୍ତା ସବୁ କରୁନଥିଲ, ସେଥିପାଇଁ ମୁଁ ତୁମକୁ ପନିଶମେଣ୍ଟ ଦେଲି। ମୁଁ ଜାଣିଛି, ବହୁତ ଭଲ ଭାବରେ ଜାଣିଛି କି ତମେ ଭୈରବ ଭଳିଆ ବେକାରିଆ ପିଲା ନୁହେଁ। କିନ୍ତୁ ହଁ, ତମର ଗୋଟେ ପ୍ରୋବ୍ଲେମ୍ କ'ଣ ଜାଣିଛ? ତମେ ହେଉଛ ଗୋଟେ ସର୍ଟ ଟେମ୍ପର ଝିଅ। ତମକୁ ଲାଗୁଛି ଏଠି ଯାହା ବି ସବୁ ହେଇଗଲା, ଯାହା ବି କିଛି ହେଇଗଲା, ସେ ସବୁଥିରେ ସାବିତ୍ରୀଙ୍କ ହାତ ଅଛି। ସିଏ ହିଁ ଠକିକି ଏ ସବୁ ସମ୍ପତ୍ତି ତାଙ୍କ ନାଁରେ କରିଦେଲେ। ଆଉ ସେଇଥିପାଇଁ ଯାହା ଇଚ୍ଛା ହେଲା, ଯାହା ମୁହଁରେ ଆସିଲା, ତମେ ତାଙ୍କୁ କହିଦେଇ ଚାଲିଲ। କିନ୍ତୁ ଗୋଟେ କଥା ମନେ ରଖ, ସବୁ ଜିନିଷର ଗୋଟେ ଲିମିଟ୍ ଥାଏ। ଆଉ ମତେ ଲାଗୁଛି ସାବିତ୍ରୀଙ୍କ ଏଥିରେ କୌଣସି ବି ହାତ ନାହିଁ, କାହିଁକି ଏଠି ଯାହା ବି କିଛି ହେଇଗଲା ସେ ସବୁ ଥିଲା ମୋ ବାବାଙ୍କର ନିଷ୍ପତ୍ତି। କିନ୍ତୁ ନାଇଁ, ତମ ମନକୁ ଯାହା ଆସିଲା ତମେ ସାବିତ୍ରୀକୁ କହିଦେଇ ଚାଲ, ଯାହା ଯେତେ ଖରାପରେ କହିବା କଥା କହିଦେଇ ଚାଲ, ଏମିତିକି ତାଙ୍କ ଅତୀତ ବିଷୟରେ କହିବାକୁ ତମେ ପଛେଇଲନି। ସବୁ ସୀମା, ଆଜି ସବୁ ସୀମା ତମେ ଟପିଗଲ।
ହେଲେ ଜୟ, ମୁଁ
କିଛି ବି ଶୁଣିବାକୁ ଚାହୁଁନି ମୁଁ, କିଛି ବି ନୁହେଁ। ଆଉ ହଁ ମୋନାଲି, ଗୋଟେ କଥା ମନେ ରଖ, ମୁଁ ତମକୁ ଯେଉଁ ଜାବଡ଼ାଟା ମାରିଲି ତମ ବୁଦ୍ଧି ଶୁଦ୍ଧି ଆସିବା ପାଇଁ, ଆଉ ତମକୁ ଏଇଥିପାଇଁ ଜାବଡ଼ାଟା ମାରିଲି ତମେ ମୋ ବେଷ୍ଟ ଫ୍ରେଣ୍ଡ ବୋଲି। ଆଉ ଯଦି ଭବିଷ୍ୟତରେ ଏମିତି କିଛି ବି କାମ କରିଥାଅ ତାହେଲେ ମୁଁ ଭୁଲିଯିବି କି ତମେ ମୋ ବେଷ୍ଟ ଫ୍ରେଣ୍ଡ, ଆଉ ତମକୁ ନେଇ ରାସ୍ତାରେ ଫୋପାଡ଼ି ଦେଇ ଆସିବି।
ମୁଁ ଯାହାକୁ ଏତେ ଭଲ ପାଏ ତା ହାତରୁ ଦି ଦି ଥର ଜାବଡା ଖାଇବାକୁ ପଡ଼ିଲା ଖାଲି ଏଇ ସାବିତ୍ରୀ ପାଇଁ। ମୁଁ ମାନୁଛି ଏଥର ସୀମା ଲଙ୍ଘନ ହେଇଛି, ହେଲେ ମୋ ଦ୍ୱାରା ନୁହେଁ। ଯାହା ଦ୍ୱାରା ସୀମା ଲଙ୍ଘନ ହେଇଛି ତାକୁ ଫଳ ଭୋଗିବାକୁ ପଡ଼ିବ।
ତମକୁ ୱାର୍ଣ୍ଣିଂ ଦଉଛି, ଏଠି ଯୋଉ ବେକାରିଆ କଥାବାର୍ତ୍ତା ସବୁ କରୁନଥିଲ ସେଥିପାଇଁ ମୁଁ ତମକୁ ପନିଶମେଣ୍ଟ ଦେଲି।
ମୁଁ ଏବେ ସମସ୍ତଙ୍କୁ ଯାଇ କହିବି ତୁ ଗୋଟେ ବଜାଛି, ତୁ ସେ ବାପ ପୁଅ ଦୁହିଁଙ୍କ ହୃଦୟ ସହିତ ଖେଳୁଛୁ। ତୁ ତୋର ବଂଶାନୁଗତ ମୋହିନୀ ଦାସୀ ଟ୍ରିକ୍ରେ ମୋହନୀ କରି ସେ ବାପ ପୁଅ ଦୁହିଁଙ୍କୁ ଫସେଇଲୁ ଆଉ ସବୁ ସମ୍ପତ୍ତି ନିଜ ନାଁରେ ୱିଲ୍ କରେଇ ନେଲୁ।
ଜୟ, ମୋ ହାତ ଛାଡ଼। ଜୟ, ମତେ ଯିବାକୁ ଦିଅ। ଜୟ, ଜୟ, ମୋ ହାତ ଛାଡ଼। ଜୟ, ଜୟ, ମୋ ହାତ ଛାଡ଼। ଜୟ, ମୁଁ କ'ଣ କହୁଛି ତମେ ଶୁଣିପାରୁନ? ଜୟ, ମୋ ହାତ ଛାଡ଼। ଜୟ, ମୁଁ ତମ ନିଜର ଏମିତି କେହି ନୁହେଁ ଯେ ତମେ ମୋତେ ସୁରକ୍ଷା ଦବ।
ତମ ହାତକୁ ମୁଁ ସେମିତି କିଛି ଉଦ୍ଦେଶ୍ୟ ନେଇ ଧରିନଥିଲି।
I am sorry. ମୁଁ ଜାଣିଛି ମୁଁ ତୁମର କେହି ନୁହେଁ, କିନ୍ତୁ ତୁମକୁ ସୁରକ୍ଷା ଦେବା ପାଇଁ ମୁଁ ଏମିତି କରିଥିଲି।
ନାହିଁ ଜୟ, ତମର ଏମିତି ମୋତେ ବାରମ୍ବାର ସୁରକ୍ଷା ଦେବା କିଛି ଦରକାର ନାହିଁ। ମୁଁ ମୋ ଲଢ଼େଇ ନିଜେ ଲଢ଼ିପାରିବି। ତମେ ଏଇ ଯୋଉ ମୋ ପାଇଁ ସାରା ଦୁନିଆ ସାଙ୍ଗରେ ଯୁଝି ଯାଉଛ, ସେଇଟା ସମସ୍ତଙ୍କ ଆଖିକୁ କେତେ ଖରାପ ଲାଗୁଛି ତମେ ବୁଝିପାରୁନ। ଆଉ ମୋନାଲି ଆମ ଦି ଜଣଙ୍କ ଅତୀତ ବିଷୟରେ ସବୁ କିଛି ଜାଣିଛନ୍ତି। ସେ ଯଦି ଆମ ବିଷୟରେ ଯାଇ ସମସ୍ତଙ୍କୁ କହିଦେବେ ତାହେଲେ କ'ଣ ହବ ତମେ ଜାଣିପାରୁଛ? ଆମ ଦି ଜଣଙ୍କୁ ଏଇ ଅବସ୍ଥାରେ ଯଦି ଆଉ କେହି ଦେଖିଦେଲେ ତାପରେ?
ସାବିତ୍ରୀ, ମୁଁ ଏଠି କାହାରିକୁ ବି ଖାତିର କରେନି, ଆଉ ତମର ଯିଏ ବି ଅପମାନ କରିବ ମୁଁ ତା ସହିତ ଠିକ ଏମିତି ବ୍ୟବହାର କରିବି। ତମେ ନିଜେ କୁହ, ତମେ ଏମିତି ବାର ବାର ଅପମାନିତ ହଉଛ, ସେଇଟା ଦେଖି ମୁଁ କେମିତି ଚୁପ୍ ରହିବି? କେମିତି? କାହିଁକି ଏତେ ଦିନ ଆଗରୁ ମୁଁ ଗୋଟେ ସଂକଳ୍ପ ନେଇଥିଲି, ତମକୁ ସବୁ ବିପଦରୁ ସୁରକ୍ଷା ଦେବାର ସଂକଳ୍ପ। ଆଉ ତମେ ମୋତେ ନିଜେ ଗୋଟେ କଥା କୁହ, ସେ ସଂକଳ୍ପରୁ ମୁଁ ନିଜେ କେମିତି ଓହରି ଯାଇପାରିବି?
ସେସବୁ ପୁରୁଣା କଥା, ପୁରୁଣା କଥା। ସେଦିନର ସେଇ ସଂକଳ୍ପର ଆଜିକା ଦିନରେ କିଛି ବି ମୂଲ୍ୟ ନାହିଁ। ୟା ଭିତରେ ସମୟ ବଦଳି ଯାଇଛି, ତମେ ବଦଳି ଯାଇଛ, ଆଉ ମୁଁ ବି ବଦଳି ଯାଇଛି। ଆଜିକା ଦିନରେ ମୁଁ ତମର କିଏ, ତମେ ମୋର କିଏ? କୁହ ମତେ, କହୁନ, କୁହ, ମୁଁ ତମର କିଏ ନା ତମେ ମୋର କିଏ? କେହି ନୁହେଁ, ମୁଁ ତମର କେହି ବି ନୁହେଁ, କେହି ବି ନୁହେଁ ନା, କେହି ବି ନୁହେଁ ମୁଁ ତମର, ମୁଁ ତମର କେହି ବି ନୁହେଁ, କେହି ବି ନୁହେଁ, ମୁଁ ତମର କେହି ବି ନୁହେଁ, ବୁଝିଲ? ମୁଁ ତମର କେହି ବି ନୁହେଁ, କେହି ବି ନୁହେଁ ମୁଁ ତମର।
ଠିକ କଥା କହିଛ, କେହି ନୁହେଁ, କେହି ନୁହେଁ। କେହି ନୁହେଁ।
ଇଏ କ'ଣ? ସାବିତ୍ରୀଙ୍କ ଆଖିରେ ଲୁହ, ଜୟ ଆଖିରେ ବି ଲୁହ, ଆଉ ସାବିତ୍ରୀ ଏମିତି କାନ୍ଦି କାନ୍ଦି ଚାଲିଯିବା, ଏସବୁ କ'ଣ ହଉଛି? ସେମାନେ ଏମିତି କାନ୍ଦୁଛନ୍ତି କାହିଁକି? ଜୟ, କ'ଣ ହେଇଛି? ଆରେ କିଛି କହୁନୁ କାହିଁକି? କ'ଣ ହେଇଛି କ'ଣ? ଆରେ ମୁଁ ଦେଖିଲି ସାବିତ୍ରୀ ବି କାନ୍ଦିକି ଚାଲିଗଲେ, ତୁ ଏଠି ଠିଆ ହେଇକି କାନ୍ଦୁଛୁ। କଥା କ'ଣ? କୋଉ ବିଷୟରେ ତମେ କଥା ହଉଥିଲୁ? କାହିଁ କାନ୍ଦୁଛୁ କାହିଁକି?
ବାବା, ତା ବିଷୟରେ ଭାବିବାଟା କ'ଣ ଭୁଲ? ଯଦିଓ ସେ ଆପଣଙ୍କ କେହି ବି ନୁହେଁ, ତା ବିଷୟରେ ଭାବିବାଟା କ'ଣ ଭୁଲ?
ବିଲକୁଲ ନୁହେଁ, ପାପ କାହିଁ ହବ? କିନ୍ତୁ ହଁ, କ'ଣ ଭାବୁଛୁ, କାହା ବିଷୟରେ ଭାବୁଛୁ, ତା ଉପରେ ନିର୍ଭର କରେ।
ନାଇଁ ବାବା, ମୁଁ ସୁରକ୍ଷା ଦେବା କଥା କହୁଥିଲି, କାହାକୁ ପ୍ରୋଟେକ୍ସନ୍ ଦେବା କଥା ଉନି କହୁଥିଲି। ଯଦିଓ ସେ ଲୋକର ଆପଣଙ୍କ ସହିତ କିଛି ବି ସମ୍ପର୍କ ନାହିଁ କି ସେ ପରିବାର ସହିତ କିଛି ବି ମୋର ସମ୍ପର୍କ ନାହିଁ, ତଥାପି ତାକୁ କୌଣସି ମତେ ସାହାଯ୍ୟ କରିବା କି ତାକୁ ପ୍ରୋଟେକ୍ସନ୍ ଦେବା, ସେ କଥା ଭାବିବାଟା କ'ଣ ମୋ ଭୁଲ? ପାପ ଏଇଟା ମୋର। ଯଦି ତା ଉପରେ ଅତ୍ୟାଚାର ହେଉଥିବ, ମୁଁ ହାତ ଉପରେ ହାତ ପକେଇକି ବସିକି ଦେଖୁଥିବି, ତାକୁ ଯଦି କୌଣସି ମତେ ବି ମୁଁ ସାହାଯ୍ୟ କରୁଛି, ତାହେଲେ ସେଇଟା କ'ଣ ମୋ ଭୁଲ ବାବା?
ଜୟ, ନାଇଁ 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 ଜୟ, କାନ୍ଦେ ନାଇଁ ନାଇଁ। କ'ଣ ହେଇଛି ମୋ ବାବାର? କିଏ କ'ଣ କିଛି କହିଲା? ତମେ ଦି ଜଣ ଯାକ ଏତେ କାନ୍ଦୁଛ କ'ଣ ପାଇଁ? ବ୍ୟସ୍ତ ହନି, ଯାହା କିଛି ବି ଘଟିଗଲା ସେସବୁ ମନରୁ ପୋଛିନେ, ନିଜକୁ ଟିକେ ଷ୍ଟ୍ରଙ୍ଗ କର। ହେ ବାବା, ଦେଖ ଦେଖ, ଏତେ ସବୁ ସହିଲା ପରେ ବି ମୁଁ ଆଜି କେମିତି ଅଛି? ମୁଁ କ'ଣ ତୋ ଭଳିଆ ଭାଙ୍ଗି ପଡ଼ିଛି? ହେ ବାବା, ତୁ ପରା ମୋ ବଳ, ମୋ ଶକ୍ତି। ତୁ ଏମିତି ଭାଙ୍ଗି ପଡ଼ିଲେ କେମିତି ହବ କହିଲୁ? ମତେ ସାହସ ଦବ କିଏ? ଶକ୍ତି ଦବ କିଏ? ତୁ କାହା କଥା କହୁଛୁ? କାହାକୁ ସୁରକ୍ଷା ଦେବା କଥା କହୁଛୁ? ସାବିତ୍ରୀଙ୍କ କଥା କହୁଛୁ ନା ତୁ? ଦେଖିଲୁ ନା, ସେଇଥିପାଇଁ ମୁଁ ସାବିତ୍ରୀଙ୍କୁ ମୋ ସମ୍ପତ୍ତିର କିଛି ଅଂଶ ଦେଇଦେଇଛି। ଏବେ ଘରେ ତାଙ୍କୁ କେହି ବି ସେମିତି ଅପମାନିତ କରିପାରିବେନି। କାନ୍ଦେ ତୁ କାନ୍ଦୁଛୁ କ'ଣ ପାଇଁ? ଜମା ଜମା କାନ୍ଦେ, ବିଲକୁଲ କାନ୍ଦେ। ମୁଁ ବୁଝିପାରୁଛି ତୋତେ ଏସବୁ ଦେଖି ବହୁତ କଷ୍ଟ ଲାଗୁଛି। ତୁ ଏ ଭୈରବକୁ, ତା ବ୍ୟବହାର, ତା ଏ ଅତ୍ୟାଚାରକୁ ସହିପାରୁନୁ। ତୁ ତୋ ବାବାଙ୍କ ଏଇ ଅପମାନକୁ ବି ସହିପାରୁନୁ। କିନ୍ତୁ କ'ଣ କରାଯିବ କହ? ଭାଗ୍ୟ ବେଳେବେଳେ ମଣିଷକୁ ଏମିତି ଅସହାୟ କରିଦିଏ। କିନ୍ତୁ ବ୍ୟସ୍ତ ହନି, ତୁ ଦେଖିବୁ ଏଇ ଦିନ ଗୁଡ଼ା ନା ବହୁତ ଜଲ୍ଦି ଚାଲିଯିବ। ଆମ ପରିବାର ପୁଣି ଥରେ ହସ ଖୁସି ସବୁ ଫେରି ଆସିବ। ତୁ ଖାଲି ଟିକେ ଧୈର୍ଯ୍ୟ ଧର, ମନକୁ ଶାନ୍ତ କର, ଭଗବାନଙ୍କ ଉପରେ ବିଶ୍ୱାସ ରଖ। ଦେଖିବ ଆମେ ଦି ଜଣ ମିଶି ସବୁ କିଛି ଠିକ କରିଦେବା।
ନାଇଁ ସାବିତ୍ରୀ, ନାଇଁ, ତୁ ଏମିତି କାନ୍ଦନି, କାନ୍ଦନି ଜମା। ତୋ ମନ ଭିତରେ ଏସବୁ ଭାବନାକୁ ଆଉ ଜମାରୁ ବି ପୁରାନି। ଶାନ୍ତ ହେଇଯା, ଶାନ୍ତ ହେଇଯା ତୁ, ଶାନ୍ତ ହେଇଯା, ଶାନ୍ତ ହେଇଯା ତୁ।
ମୋ ହାତ ଛାଡ଼ ଜୟ, ମତେ ଯିବାକୁ ଦିଅ ଜୟ, ଜୟ ମୋ ହାତ ଛାଡ଼। ହେଲେ ମୁଁ ଏତେ ଦୁର୍ବଳ ଯେ କିଛି ବି ଭୁଲି ପାରୁନି। ମୋ ମନ ଭିତରୁ ଏସବୁ ଭାବନାକୁ ଜମାରୁ ବି ବାହାର କରିପାରୁନି ମୁଁ।
ସାବିତ୍ରୀ, ମୁଁ ଏଠି କାହାରିକୁ ବି ଖାତିର କରେ, ଆଉ ତମର ଯିଏ ବି ଅପମାନ କରିବ ମୁଁ ତା ସହିତ ଠିକ ଏମିତି ବ୍ୟବହାର କରିବି। ତମେ ନିଜେ କୁହ, ତମେ ଏମିତି ବାର ବାର ଅପମାନିତ ହଉଛ, ସେଇଟା ଦେଖି ମୁଁ କେମିତି ଚୁପ୍ ରହିବି? କେତେ ଦିନ ଆଗରୁ ମୁଁ ଗୋଟେ ସଂକଳ୍ପ ନେଇଥିଲି, ତମକୁ ସବୁ ବିପଦରୁ ସୁରକ୍ଷା ଦେବାର ସଂକଳ୍ପ। ତମେ ମୋତେ ନିଜେ ଗୋଟେ କଥା କୁହ, ସେ ସଂକଳ୍ପରୁ ମୁଁ ନିଜେ କେମିତି ଓହରି ଯାଇପାରିବି?
ନାଇଁ ନାଇଁ, ଏସବୁ କଥା ମୋ ମୁଣ୍ଡରୁ ଜମା ବାହାରି ଯାଉ।
ସାବିତ୍ରୀ।